ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସିଓର ବାଇରୁ ଆଜି ଗୋଟେ 9 ସିଟର ଗାଡ଼ି ଯାଉଛି। ଆଗୁଆ କହିଦେଲି, ଆପଣ ଜାଣିସାରିବେଣି କେଉଁ ଗାଡ଼ି ବି ଯାଉଛି। ଗାଡ଼ିଟା କପଡ଼ା ଖୋଲା ଗଲେ ବଢ଼ିଆ ଦେଖାଯାଉଛି କିନ୍ତୁ, ନାଇଁ କି? ଓରିଜିନାଲ୍ ବି ଭଲ ଦେଖାଯାଏ। ଆଉ ସାର୍ ଜଣେ ଆମର ଆସି ଗାଡ଼ି ନେଇକି ଯାଉଛନ୍ତି, ତାଙ୍କର ଏକ୍ସପିରିଏନ୍ସ ତ ଶୁଣିବା। ଫାଷ୍ଟ ଲିପୁ ପାଇଁ ପଚାରିଦେବା, ବର୍ତ୍ତମାନ ଏଇ ଗାଡ଼ିଟା ଯେଉଁ ଡେଲିଭରି ହେଉଛି, ଆଉ ଏନ୍ତା ଡେଲିଭରି ହେବାର ଚାନ୍ସେସ୍ ଅଛି? ଗାଡ଼ି ଅଛି ନା ନାହିଁ?
ହଁ, ଅଲରେଡ଼ି ଦୁଇଟା ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଆସି ଦେଖନ୍ତୁ, ଗାଡ଼ି ମିଳିବ, କିଛି ଅସୁବିଧା ନାହିଁ।
ଭାଇ, ଲୋକେସନଟା କେଉଁଠି ଅଛି ସିଓର ବାଇ କାର୍?
ଏଇଟା ହେଉଛି ଆମର ପୁରୀ ବାଇପାସ୍, ପାଣ୍ଡ୍ରା ଛକ, ପାଣ୍ଡ୍ରା ଛକ ପାଖରେ।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ।
ବ୍ୟାଙ୍କ ସାଇଡ଼୍ରେ ଆଉ।
ଆଗକୁ ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିପାରନ୍ତି। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିବି କରିବେ। ସାର୍ ନମସ୍କାର।
ନମସ୍କାର।
ଫାଷ୍ଟ ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ ଆମ ଲୋକମାନଙ୍କୁ।
ସରଜିତ କୁମାର ଜାନା।
କେଉଁଠୁ ଆସିଥିଲେ ଭାଇ?
ଭଦ୍ରକ।
ଆଉ ସିଓର ବାଇ କାର୍ସ କେମିତି କ'ଣ ଆସିଥିଲେ, କେମିତି ଜାଣିଲେ ଏଇଠି ଅଛି?
ଆମ ପୁତୁରା ଜଣେ, ସେ ସବୁ ଭଲ ମନ୍ଦ କରୁଛନ୍ତି।
ସିଏ ଆପଣଙ୍କୁ ରେଫର?
ହଁ।
ଆଉ ଆପଣ ଯେଉଁ ଗାଡ଼ି ଯେତେବେଳେ ଆସିଲେ, ମାନେ ବଜେଟ୍ କେତେ କ'ଣ ଥିଲା ଗୋଟେ ୟୁଜ୍ଡ ଗାଡ଼ି ନେବାର?
9 ଲକ୍ଷ ଥିଲା।
9 ଲକ୍ଷ ଥିଲା। ଆଉ ଆମର ଏଇଟା ଫାଷ୍ଟ, ଆପଣଙ୍କ ଘରର ଫାଷ୍ଟ ଗାଡ଼ି ନା ଆଗରୁ ଗାଡ଼ି ଥିଲା?
ନା, ଏଇଟା ଫାଷ୍ଟ।
ଫାଷ୍ଟ ଗାଡ଼ି। ଫାଷ୍ଟ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛନ୍ତି, ମନରେ ସନ୍ଦେହ ନାହିଁ? ଘରେ କହିବେ କାହିଁ ସେକେଣ୍ଡ ହ୍ୟାଣ୍ଡ କିଣିଛୁ, ଗୋଟେ ନୂଆ ନେଇ ଯାଇଥିଲେ ଭଲ ହେଇଥାନ୍ତା। କ'ଣ ହେଲା?
ନାଇଁ, ସେ ସେକେଣ୍ଡରେ ଆମର ଭଲ ପସନ୍ଦ ହେଲା ଆପଣ।
ଆଉ ବେଶୀ ଆପଣ ଲିପା ବି ଯେମିତି କହିଲେ, ଗୋଟେ ସତ କଥା, ଯେଉଁଟା 9 ସିଟର ବୋଲେରୋ ନାହିଁ। ଆଉ ଆପଣ 7 ସିଟର ହିଁ ମିଳୁଛି, 9 ସିଟର ନାହିଁ। ଆଉ ଭାଇ, ଆମର ଫାଷ୍ଟ କରି ଯେତେବେଳେ ଆସିଲେ, ଆସିବାଠୁ ଗାଡ଼ି ଦେଖିବାଠୁ ନେଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପର୍ଯ୍ୟନ୍ତ, ଗାଡ଼ି ବର୍ତ୍ତମାନ ଡେଲିଭରି ନେଇକି ଯାଉଛନ୍ତି ସୋରୁମ୍, ତାଙ୍କ ବ୍ୟବହାର କେମିତି ଥିଲା? ଗାଡ଼ି ଦେଖିବାଠୁ ନେଇ ଆପଣଙ୍କୁ ସହଯୋଗ କରିବା ନେଇ କେମିତି ଥିଲା? ସେ କାର୍ସ କେମିତି ଲାଗିଲା?
ବ୍ୟବହାର ଭଲ।
ଭଲ ଲାଗିଲା?
ଆଜ୍ଞା।
ଆଗରୁ କେଉଁ ସୋରୁମ୍ ଯାଇଥିଲେ ନା ଏଇଟା ଫାଷ୍ଟ ସୋରୁମ୍?
ନା, ଫାଷ୍ଟ।
First showroom. ଆଉ ଆପଣ ମେନ୍ କଥା କହିଦିଅନ୍ତୁ, ଗାଡ଼ିଟା କେତେ ଟଙ୍କା ପଡ଼ିଲା?
ଗାଡ଼ିଟା 8:30।
8:30 ପଡ଼ିଲା। ରେଟ୍ କାଟିଛନ୍ତି ନା ନାଇଁ?
ନା, ରେଟ୍ କାଟିକି 8:30 ପଡ଼ିଲା।
ସତ ରେଟ୍ କାଟିଛନ୍ତି? ନା ଭିଡ଼ିଓରେ କହୁଛନ୍ତି ଖାଲି?
ହଁ, ଆଜ୍ଞା। ନା, ଆଜ୍ଞା, ରେଟ୍ କାଟିଛନ୍ତି।
କାଟିଛନ୍ତି। ଇନ୍ସୁରାନ୍ସ ଗାଡ଼ିରେ କରିକି ଦେଲେ?
ଆଜ୍ଞା।
ଆଉ ଆମର କହିବା ଓନରସିପ୍ଟା କେତେ ଦିନ ଭିତରେ କରିଦେବେ ବୋଲି କହିଛନ୍ତି?
15 ଦିନ।
15 ଦିନ ଭିତରେ କରିଦେବେ।
ଆଜ୍ଞା।
ଗାଡ଼ି ନିଜେ ଚଲେଇଥିଲେ ଆପଣ?
ନା, ମୁଁ ଚଲା ଆଜ୍ଞା।
ପିଲା ଚଲେଇଥିଲେ। ଆଉ ଗାଡ଼ି ଆମର ବି ସେ ଭାଇ ଆମର ଯିଏ ଅଛନ୍ତି, ସେମାନେ ଟେଷ୍ଟ ଡ୍ରାଇଭ୍ ସବୁ କରୁଛନ୍ତି। ଆଉ ଗାଡ଼ି କଣ୍ଡିସନ୍ ପୁରା ଓକେ ଥିଲା?
ଆଜ୍ଞା।
ଓକେ ଥିଲା।
ଆଜ୍ଞା।
ଆଉ ଭାଇ, ଆମର ବର୍ତ୍ତମାନ କେଉଁଠିକି ନେଇକି ଯିବେ ଗାଡ଼ି?
ଗାଡ଼ି ଭଦ୍ରକ।
ଭଦ୍ରକ ନେଇକି ଯିବେ।
ଆଜ୍ଞା।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ହେଇଯିବ, ଗାଡ଼ି ଆକ୍ଚୁଆଲି କେମିତି କ'ଣ ଅଛି। ବେଶୀ ଡେରି କରିବାନି, ବହୁତ ସକାଳୁ ଆସିକି ଅପେକ୍ଷା କରୁଛନ୍ତି ଗାଡ଼ି ନେବା ପାଇଁକା। ଡେଲିଭରି ବି ଦେଇଦେବା। ଲିପା, ଡେଲିଭରିଟା ଦିଅ। ତେବେ ଆମର ଗାଡ଼ି ରିଭିଲ୍ ହେବ। ଅଲରେଡ଼ି ତ ଜାଣିସାରିଲେଣି, 9 ସିଟର ବୋଲେରୋ, 9 ସିଟର ବୋଲେରୋ ଏଇନା ବହୁତ ଆମର ଲୋକ ଖୋଜୁଛନ୍ତି କମ୍ପାନୀ। ହଁ, କହୁନ ଭାଇ, କୁହ, କ'ଣ କହୁଛ?
ନା, ବୋଲେରୋ ନେଲେ ବୋଲେ 9 ସିଟର ନାହିଁ ବୋଲେ, ସେଇଥିପାଇଁ ଆମେ 9 ସିଟର ବୋଲେରୋ ସେକେଣ୍ଡ ହ୍ୟାଣ୍ଡ କିଣୁଛୁ।
ଏଇଟା ଭାଇ କ'ଣ କମର୍ସିଆଲ ନା ପ୍ରାଇଭେଟ୍ ଥିଲା?
ନା, ଏଇଟା କମର୍ସିଆଲ ଥିଲା।
କମର୍ସିଆଲ। ଆଉ ଆମର କ'ଣ ଭଡ଼ା ପର୍ପଜ୍ ନେଉଛନ୍ତି?
ଆଜ୍ଞା।
ଭଡ଼ା ଆପଣ ଯଦି ଭଡ଼ା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 9 ସିଟର ବୋଲେରୋ ବି ଆହୁରି ଅଛି। 8,30,000 ପଡ଼ିଲା ନାଇଁ?
ଆଜ୍ଞା।
ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ରେ?
କ୍ୟାସ୍।
କ୍ୟାସ୍ରେ?
ଆଜ୍ଞା।
କ୍ୟାସ୍ରେ ନେଉଛନ୍ତି। ଲିପୁ ଭାଇ ତ ଆହୁରି ଦୁଇଟା କେକ୍ କାଟିଦେବେ ଆଜି। ଆଉ ଗାଡ଼ି ବର୍ତ୍ତମାନ ଗାଡ଼ିର ମୁହଁ ଦେଖାଇ ହେବ। ଓଡ଼ିଆରେ କ'ଣ କୁହନ୍ତି? ଇଣ୍ଡିଆନ୍ ଜି ୱାଗନ୍ ଆମର ଭୁବନେଶ୍ୱର ନମ୍ବର 2430। ଏଇଟା ସେକେଣ୍ଡ ଜି ୱାଗନ୍ ଡେଲିଭରି ହେଉଛି ଆଜି। ବହୁତ ଗୁଡ଼େ ଗଲାଣି ନା, ଆମ ଭିଡ଼ିଓରେ ସେକେଣ୍ଡ ଜି ୱାଗନ୍ ଏଇଟା 2430, ଭୁବନେଶ୍ୱର ଗାଡ଼ି ଥିଲା। ଗାଡ଼ିଟା ବି ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଡିଜିଟାଲ କିଟା ଜଲ୍ଦି ଯିବ, ବ୍ୟାଟେରୀ ସରିଯିବ। ତେବେ ଆପଣ ଯଦି ଗାଡ଼ି ଏମିତି ନେବାକୁ ଚାହୁଁଛନ୍ତି, ସିଓର ବାଇ କାର୍ସ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।